ଆମେ ଜାଣୁ ଅକ୍ଷୟ ତୃତୀୟା ବା ଅକ୍ଷୟ ତୃତୀୟା ଏକ ପବିତ୍ର ବା ଶୁଭ ଦିନ। ଏହି ଦିନ ପ୍ରତ୍ୟେକ ଶୁଭ କାର୍ଯ୍ୟର ଆରମ୍ଭ କରାଯାଇଥାଏ। ଜଗନ୍ନାଥ ମହାପ୍ରଭୁଙ୍କର ରଥକାଠ ଅନୁକୂଳ, ଚଷା ଭାଇର ଅଖିମୁଠି ଅନୁକୂଳ ମଧ୍ୟ ଏହି ଦିନ ହୋଇଥାଏ। ଏହି ଦିନ ଗୃହାରମ୍ଭ, ବିବାହ, ବ୍ରତ, ଗୃହପ୍ରବେଶ, ବୃକ୍ଷରୋପଣ ନାନାଦି ପ୍ରକାର ଶୁଭ କାର୍ଯ୍ୟ ଏହି ଦିନ ଆରମ୍ଭ କରାଯାଇଥାଏ। ଏହି ଦିନର ପ୍ରତ୍ୟେକ ମୁହୂର୍ତ୍ତ ଶୁଭ ସମୟ ବୋଲି ମନାଯାଇଥାଏ। ଏହି ଦିନ ଦାନ, ସ୍ନାନ, ପୂଜା, ଜପ, ତପ କରାଗଲେ ଅକ୍ଷୟ ପୁଣ୍ୟଫଳ ଅର୍ଜନ କରାଯାଇଥାଏ। ଶାସ୍ତ୍ରରେ କୁହାଯାଇଛି, ଏହି ଦିନଠାରୁ ସତ୍ୟଯୁଗର ଆରମ୍ଭ ହୋଇଥିଲା। ଏହି ଦିନ ରାଜା ଯୁଧିଷ୍ଠିରଙ୍କୁ ଅକ୍ଷୟ ପାତ୍ର ପ୍ରାପ୍ତି ହୋଇଥିଲା। ବୃନ୍ଦାବନ ବିହାରୀ ବାଙ୍କଚୂଳିଆ ନନ୍ଦଲାଲା ଶ୍ରୀକୃଷ୍ଣଙ୍କର ଏହି ଦିନ ପାଦ ଦର୍ଶନ କେବଳ କରାଯାଇଥାଏ। ଅକ୍ଷୟ ତୃତୀୟା ଦିନ ଭଗବାନ ବିଷ୍ଣୁଙ୍କର ପରଶୁରାମ ଅବତାର ହୋଇଥିଲା। ଅକ୍ଷୟ ତୃତୀୟା ଦିନ ଭଗବାନ ବଦ୍ରିନାଥଙ୍କର କବାଟ ମଧ୍ୟ ଖୋଲା ଯାଇଥାଏ। ଏହି ଦିନ 7 ପ୍ରକାର ବାଦାମକୁ ନିଜର ଟ୍ରେଜେରୀ ମଧ୍ୟରେ ରଖିଲେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପଡ଼ିଥାଏ। ଏହି ଦିନ କେବେ ବି ଦାଢ଼ି ବା ମୁଣ୍ଡର ଚୁଟି କାଟିବେ ନାହିଁ। ଏହି ଗୋଟିଏ ଦିନ ମିଛ କହିବାରୁ କ୍ଷାନ୍ତ ରହିବେ। ବର୍ଷ ସାରା ମିଛ କହି ଅର୍ଜନ କରିଥିବା ସମସ୍ତ ପାପ ଏହି ଗୋଟିଏ ଦିନ ସତ କହିବା ଦ୍ୱାରା ତାହା ଖଣ୍ଡନ ହୋଇଥାଏ। ଏହି ଦିନ ଆପଣ ଗହମ, ବୁଟ, ସୋୟାବିନ ପ୍ରସ୍ତୁତ ଛତୁଆ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ଅର୍ପଣ କରି ସେହି ପ୍ରସାଦକୁ ଘରର ପରିବାର ସଦସ୍ୟମାନଙ୍କ ଭିତରେ ବାଣ୍ଟି ଖାଇଲେ ବର୍ଷ ସାରା ଧନ ସମ୍ପଦର ଅଭାବ ରହିବ ନାହିଁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛି, ଧନ୍ୟବାଦ, ନମସ୍କାର।